Hello my dear friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଡିସକାଉଣ୍ଟ ବା ରିହାତି କେମିତି କାଲକୁଲେସନ୍ କରାଯାଏ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ଦ୍ୱାରା ବତେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା ଡିସକାଉଣ୍ଟ, ଯାହାର ଓଡ଼ିଆ ମିନିଂ ହେଲା ରିହାତି। ଡିସକାଉଣ୍ଟ କ'ଣ? ଆପଣମାନେ ଗୋଟେ ମଲ୍କୁ ଯାଇଛନ୍ତି, ସେଠାରେ ଅଛି ମନେକର ବଏଜ୍ ମାନଙ୍କର ସାର୍ଟ ଉପରେ 70% ଡିସକାଉଣ୍ଟ ଅଛି। 70% ଡିସକାଉଣ୍ଟ କ'ଣ? ମାନେ ଆପଣମାନେ ଯଦି ଗୋଟେ 5000, ସେ ସାର୍ଟର ପ୍ରାଇସ୍ ଅଛି 5000 ଟଙ୍କା, ଯଦି 5000 ଟଙ୍କାର ସେ ସାର୍ଟଟା କିଣୁଛନ୍ତି, ସେଥିରେ 70% ଅଫ୍ ରହୁଛି, ମାନେ ଡିସକାଉଣ୍ଟ ରହୁଛି। ସେଇଟା କେମିତି କାଲକୁଲେସନ୍ କରିବେ? 5000 ଟଙ୍କାରେ କିଣିକି 70% ଅଫ୍ ଅଛି, ମାନେ କେତେ ଟଙ୍କା ଦୋକାନକୁ ଦେଇକି ଆସିବେ, ସେଇଟା ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ କେମିତି ଲାଗିଲା ଏହି ଭିଡ଼ିଓଟି। ତ ଚାଲନ୍ତୁ, ଡିସକାଉଣ୍ଟ। ମନେକର ଆପଣମାନେ ଗୋଟେ ଦୋକାନକୁ ଯାଇଛନ୍ତି ଗୋଟେ ସାର୍ଟ ଆଣିବା ପାଇଁ। ସେଠାରେ ସାର୍ଟର ପ୍ରାଇସ୍ ଅଛି 5400 ଟଙ୍କା। ବୁଝିହେଲା? ଡିସକାଉଣ୍ଟ ଅଛି, ସେ ସାର୍ଟରେ ଡିସକାଉଣ୍ଟ ଅଛି 10%, 10% ଡିସକାଉଣ୍ଟ ଅଛି। ତାହେଲେ ଆପଣମାନେ ଡ୍ରେସ୍ର ପ୍ରାଇସ୍ କେତେ ଦେଇକିରି ଆଣିବେ? ତାହେଲେ ଡ୍ରେସ୍ର ପ୍ରାଇସ୍ ଅର୍ ସାର୍ଟ, ମୁଁ ନେଇଛି ଏଠି ସାର୍ଟ। ତ ସାର୍ଟର ପ୍ରାଇସ୍ ସମାନ କେମିତି କାଲକୁଲେଟ୍ କରିବା? ସାର୍ଟର ଓରିଜିନାଲ ପ୍ରାଇସ୍ ଇଣ୍ଟୁ ଡିସକାଉଣ୍ଟ। ତାହେଲେ 5400 ଇଣ୍ଟୁ କେତେ? 10%। 5400, 10% ମାନେ କ'ଣ? 10/100। ଯଦି ପରସେଣ୍ଟେଜ ଉପରେ ଆପଣମାନେ ଭଲ ଜ୍ଞାନ ଆହରଣ କରିପାରିନାହାନ୍ତି, ଉପରେ I button click କରି ଦେଖିନିଅନ୍ତୁ, ନଚେତ୍ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ଦେଖିନିଅନ୍ତୁ। ପରସେଣ୍ଟେଜ ରିଲେଟେଡ୍ ବହୁତ ସାରା କୋଶ୍ଚିନ୍ ଆନ୍ସର ସଲ୍ଭ ହୋଇଛି ସେଇ ଭିଡ଼ିଓରେ। ତ ଦେଖନ୍ତୁ, ଏଠି ହେଲା କେତେ? 10% ମାନେ 10 ବିଭକ୍ତକ 100। ତାକୁ ସଲ୍ଭ କରିଦେବା। ଇଥିରେ ଗୋଟେ ଜିରୋ, ଇଥିରେ ଗୋଟେ ଜିରୋ କଟିଗଲା। ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ କଟିଗଲା। 54 ଇଣ୍ଟୁ 10, ତାହେଲେ କେତେ ହେଲା? 540 ଟଙ୍କା। ଯଦି ଆପଣମାନେ 5400 ଟଙ୍କାର ସାର୍ଟଟା ଆଣୁଛନ୍ତି, ସେଥିରେ 10% ଅଫ୍ ରହୁଛି, ତାହେଲେ 540 ଟଙ୍କା କଟିବ ସେଥିରୁ। ତାହେଲେ କେଉଁଥିରୁ କଟିବ? ଓରିଜିନାଲ ପ୍ରାଇସ୍ରୁ। ତାହେଲେ ଓରିଜିନାଲ ପ୍ରାଇସ୍ କେତେ ଥିଲା? 5400। କଟିବ କେତେ? 540 ଟଙ୍କା। ତାକୁ ମାଇନସ୍ କରିଦେବା। 0 0 10, ଏଇଠି 0ରୁ 4 ଯାଇପାରିବନି। ଏକ ଦଶ ଆଣିଲା, 10ରୁ 4 ଗଲା 6, 10ରୁ 4 ଗଲା 6। ତାପରେ ଏଠି ରହିଲା କେତେ? 3। 13ରୁ 4 ଗଲା, ସରି, ଏଠି ରହିଲା 13। ଟୋଟାଲି ୟାକୁ ମାଇନସ୍ କଲେ ଆସିଯାଉଛି ଆମର 4860 ଟଙ୍କା। 5400ରୁ 540 ଟଙ୍କା ମାଇନସ୍ କଲେ ଆସିଯାଉଛି 4860 ଟଙ୍କା। ଯଦି ସାର୍ଟର ପ୍ରାଇସ୍ ଥାଏ 5400 ଟଙ୍କା, ଡିସକାଉଣ୍ଟ ଥାଏ 10%, ତାହେଲେ ଦୋକାନୀକୁ 4860 ଟଙ୍କା ଦେଇକିରି ଆସିବେ। ଆଉ ଗୋଟେ ନହେଲେ ଦେଖି ନିଅନ୍ତୁ, ଯଦି ଏଇଟା ଡାଉଟ୍ କ୍ଲିୟର ନ ହେଇଛି, ଆଉ ଗୋଟେ ଦେଖି ନିଅନ୍ତୁ। ମନେକର ମେଡ଼ିସିନ ଦୋକାନକୁ ଆପଣମାନେ ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି। ମେଡ଼ିସିନର ପ୍ରାଇସ୍ ହେଲା 320 ଟଙ୍କା। ତାହେଲେ ଡିସକାଉଣ୍ଟ ଅଛି ସେଥିରେ, ମେଡ଼ିସିନ ଉପରେ ଡିସକାଉଣ୍ଟ ଅଛି 15%। ମେଡ଼ିସିନର ଆପଣମାନେ ଦୋକାନକୁ କେତେ ଟଙ୍କା ଦେଇକିରି ଆସିବେ? ତାହେଲେ ମେଡ଼ିସିନର ପ୍ରାଇସ୍ ବାହାର କରିବା। ୟା ସହିତ ୟାକୁ ମଲ୍ଟିପ୍ଲାଏ କରିଦେବା, 320 ଇଣ୍ଟୁ 15%। ତ 320 50, ସରି, 320 ଇଣ୍ଟୁ 15% ମାନେ 15/100। ତାହେଲେ ୟାକୁ ସଲ୍ଭ କରିଦେବା। ଜିରୋ ଜିରୋ କ୍ୟାନସେଲ୍ ହେଇଗଲା। 10କୁ 15ରେ କଲେ, 5ରେ ଯଦି ହରିବା, 5 ତିରି 15, 5 ଦୁଣେ 10। ତାକୁ 2କୁ 32କୁ 2ରେ ହରିଲେ କେତେ? 16। 16 ଗୁଣନ 3 ହେଲା କେତେ? 48 ଟଙ୍କା। ତାହେଲେ ଏତିକିରୁ 48 ଟଙ୍କା କାଟିବେ। ତାହେଲେ ମେଡ଼ିସିନର ପ୍ରାଇସ୍ରୁ ଯେତିକି ବାହାରିଲା ସେତିକି କାଟିଦେବା। 320 ମାଇନସ୍ 48। 320ରୁ 48 ଗଲା, ହେଲା 272 ଟଙ୍କା। ଆପଣମାନେ ମେଡ଼ିସିନ ଦୋକାନକୁ 272 ଟଙ୍କା ଦେଇକରି ଆସିବେ। ବୁଝିହେଲା ଡିସକାଉଣ୍ଟ କେମିତି ବାହାରିଲା? ଡିସକାଉଣ୍ଟ ବାହାର କରିବାର ଫର୍ମୁଲା କ'ଣ? ଯଦି ବୁଝିପାରିଲେ, ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।